ପୂଜା ଭସାଣି ସମୟରେ ପୁଲିସଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳକାଣ୍ଡ ଘଟି ରକ୍ତରଞ୍ଜିତ ହେଲା ଗାଁ। ତେଣୁ ଗୁରୁତରମାନଙ୍କୁ ମେଡିକାଲକୁ ଅଣାଯାଇଥିବା ବେଳେ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, କଟକ ବାଙ୍କି କରବର ଗାଁରେ ସନ୍ଧ୍ୟା ସମୟରେ ପୂଜା ଭସାଣି ଚାଲିଥିଲା। ଆଉ ଏହି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତା ଓ କମେଣ୍ଟମରାକୁ କେନ୍ଦ୍ରକରି ପ୍ରଥମେ ବଚସା ଆରମ୍ଭ ହୋଇଥିଲା। ଏହାପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରଣାସ୍ତ୍ରରେ ଆକ୍ରମଣ କରାଯିବା ଫଳରେ 7 ଜଣ ଅତି ଗୁରୁତର ହୋଇଥିଲେ। ତେଣୁ ଗୁରୁତରମାନଙ୍କୁ ପ୍ରଥମେ ବାଙ୍କି ଡାକ୍ତରଖାନାକୁ ନିଆଯାଇଥିବା ବେଳେ 3 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିବା ଜଣାପଡ଼ିଛି। ସେପଟେ ଗୁରୁତରମାନେ ବାଙ୍କି ଡାକ୍ତରଖାନାର ଆମ୍ବୁଲାନ୍ସ ସେବା ନ ପାଇବାରୁ ମେଡିକାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଖବର ପାଇ ବାଙ୍କି ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି।
ବାଡ଼େଇ ସେ ମିଛୁଆ ସରଜୁ ଆମ ସବୁ ଗିରିଗିରା ସାହି ଲୋକକୁ ନେଇକି ଇନ୍ଦର ଛାଡ଼ିକି ସାହାର ଛାଡ଼ିକିନି ସମସ୍ତଙ୍କୁ ମାଡ଼ ଦେଲା। ସେ ଦେଖିଲା ଛିଡ଼ା ହେଇକି ବାହାରେ।
କାଇଁ ବାଡ଼େଇଲେ?
ସେ ଇଏ ସୋଦାସୋଦି ହେଇଥିଲେ, ଦି ଭାଇରେ କଣ ମାଡ଼ ଗୋଳି ହେଇଥିଲେ। ସେ ଗିରିଗିରା ସାଇକି ନେଇକି ଘରେ ଘରେ ଆମେ ତାକୁ ବନ୍ଦି କରୁଛୁ, ଯାହା ହେଇଛି ଭାଇରେ ଭାଇରେ ବୁଝାବୁଝି ହବ। ସେ ନେଇକି ଗିରିଗିରା ସାଇକି ନେଇକି ଠେଙ୍ଗା ପାହାଡ଼ ନେଇକି ଘରେ ଘରେ ପଶିକି ଆମକୁ ବାଡ଼ଉଛନ୍ତି। ସେ 10-15 ଜଣ ଠେଙ୍ଗା ନେଇକି ଯାଇଛନ୍ତି।
ତାର କଣ ତାର କଣ ହେଇଛି?
କଣ କରିବ? ମୋ ସ୍ୱାମୀର ଗୋଡ଼ ଫାଟି ଯାଇଛି, ଏଠି ମୁଣ୍ଡ ଫାଟି ଯାଇଛି।
ପ୍ରାୟ କେତେ ଜଣ ଲୋକଙ୍କର ହେଇଛି?
କଟକ ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।